ଲତା ଖରାବେଳେ ଖାଇ ପିଇ ଆରାମ କରୁଥିବା ସମୟରେ ତାର ପୁଅ ଲାଲୁ ଆସି କହିଲା, ମା, ହେ ମା, ମୁଁ ଖେଳି ଖେଳି ଥକିଗଲିଣି। ମୋତେ ଜୋରେ ଭୋକ କରୁଛି। ମୋ ପାଇଁ କ'ଣ ଟିକେ ଖାଇବାକୁ ଦଉନ? ହଉ ଲାଲୁ, ତୁ ବ୍ୟସ୍ତ ହନି। ମୁଁ ଯାଉଛି, ବୁଲି ବୁଲି ଦେଖେ କୋଉଠି କ'ଣ ମିଳିଲେ ତୋ ପାଇଁ ନେଇ ଆସିବି। ଲାଲୁର ଭୋକ ମେଣ୍ଟାଇବା ପାଇଁ ଲତା ଜଙ୍ଗଲ ଭିତରକୁ ଖାଦ୍ୟ ଅନୁସରଣରେ ବାହାରିଗଲା। ଲତା ଧୀରେ ଧୀରେ ଘଞ୍ଚ ଜଙ୍ଗଲ ଭିତରକୁ ଆଗେଇ ଚାଲିଲା। ସେ ଜାଣିଥିଲା ଯେ ଭୂତ ଗୁମ୍ଫା ପାର ହେଲା ପରେ ନଦୀ ପୋଲ ପାର ହେବାକୁ ପଡ଼ିବ ଏବଂ ସେଠାରେ ତାକୁ ଖାଦ୍ୟ ମିଳିବ। ପୋଲ ପାର ହେବା ପରେ ସେ କିଛି ପଶୁଙ୍କର ହାଡ଼ ପଡ଼ିଥିବା ଦେଖିଲା। ସେ ସଙ୍ଗେ ସଙ୍ଗେ ସେଥିରୁ ଗୋଟେ ହାଡ଼ ଲାଲୁ ପାଇଁ ଧରି ଫେରିବାକୁ ଲାଗିଲା। ଲାଲୁ ଭୋକିଲା ଥିବ ଜାଣି ସେ ତରତର ହୋଇ ଲାଲୁ ପାଖକୁ ଫେରୁଥାଏ। ଫେରିବା ବାଟରେ ସେ ବାଟସାରା କେବଳ ଲାଲୁ କଥା ଚିନ୍ତା କରୁଥାଏ। ଜଙ୍ଗଲ ପରେ ନଦୀ ପୋଲଟି ପାର ହେବାକୁ ପଡ଼ିବ। ନଦୀ ପୋଲଟି ପାର ହେବା ସମୟରେ ଲତା ଦେଖିଲା ଯେ ନଦୀରେ ଆଉ ଗୋଟିଏ କୁକୁର କିଛି ଖାଦ୍ୟ ଧରି ବସିଛି। କିନ୍ତୁ ସେ ବୁଝିପାରିଲା ନାହିଁ ଯେ ଏହା ତାର ପ୍ରତିବିମ୍ବ। ତା ମନରେ ଲୋଭ ଆସିଗଲା। ସେ ଚିନ୍ତା କଲା, ମୁଁ ଯଦି ଏହି କୁକୁରକୁ ଡରାଇ ଦେବି, ତାହେଲେ ଦୁଇ ଖଣ୍ଡ ଯାକ ହାଡ଼ ମୋର ହୋଇଯିବ। ନଦୀରେ ପଡ଼ିଥିବା ତା ପ୍ରତିବିମ୍ବକୁ ଡରାଇବା ପାଇଁ ସେ ଜୋରେ ଜୋରେ ଭୁକିବାକୁ ଲାଗିଲା। ହାଡ଼ଟି ନଦୀକୁ ଖସିଯିବା ପରେ ସେ ତାର ଭୁଲ ବୁଝିପାରିଲା ଯେ ସେ ତାର ପ୍ରତିବିମ୍ବକୁ ଦେଖି ଭୁକୁଥିଲା। ସେ ଜାଣିପାରିଲା ଯେ ଏହା ତାର ଲୋଭ କରିବାର ଫଳ। ସେ ତାର ଭୁଲ ପାଇଁ ଅନୁତପ୍ତ ହେଲା ଏବଂ ଜୀବନରେ ଆଉ କେବେ ପର ଜିନିଷକୁ ଲୋଭ କରିବ ନାହିଁ ବୋଲି ସେ ନିଜକୁ ନିଜେ ଶପଥ ନେଲା। ତା ଆଖି ଆଗରେ ଲାଲୁର କୌତୁକିଆ ଖେଳଗୁଡ଼ିକ ମନେ ପଡ଼ୁଥାଏ। ଲାଲୁ ତାର ଭୋକିଲା ଥିବ ଜାଣି ସେ ପୁଣି ଥରେ ଜଙ୍ଗଲ ଭିତରକୁ ଗଲା। ସେଠାରୁ ହାଡ଼ ଖଣ୍ଡେ ନେଇ ସେ ଘରକୁ ଫେରିବାକୁ ଲାଗିଲା। ଜଙ୍ଗଲରୁ ଫେରିବା ସମୟରେ ପୁଣି ଥରେ ସେଇ ନଦୀ ପୋଲଟିଏ ବାଟରେ ପଡ଼ିଲା। କିନ୍ତୁ ଏଥର ମାଳତୀ ନଦୀ ତଳକୁ ନ ନେଇ ସିଧା ଲାଲୁ କଥା ମନେ ପକାଇ ଘରକୁ ଫେରିଲା। ଏଣେ ଲାଲୁ ଭୋକରେ ବହୁତ ସମୟ ଧରି ତାର ମାଆକୁ ଅପେକ୍ଷା କରି ରହିଥାଏ। ଲାଲୁ ତା ମାଆକୁ ଖାଦ୍ୟ ଆଣୁଥିବା ଦେଖି ବହୁତ ଖୁସି ହୋଇଗଲା। ଆଜି ପେଟପୂରା ଖାଇବାକୁ ମିଳିବ ଜାଣିପାରି ସେ ଆନନ୍ଦରେ ନାଚିବାକୁ ଲାଗିଲା। ସେଦିନ ସେ ପେଟପୂରା ଖାଇବାକୁ ମଧ୍ୟ ପାଇଲା। ଲାଲୁର ଏପରି ଖୁସି ଦେଖି ମାଳତୀର ମନ ମଧ୍ୟ ପ୍ରଫୁଲ୍ଲିତ ହୋଇଗଲା।